ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ ଦେଖାଦେବେ ନାହିଁ। ମହାପୁରୁଷ ଲେଖିଲେ, ବାବୁରେ, 7 ଦିନ ପରା ଏକ, 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ। ସପତମ କେ ପ୍ରକାଶ ପ୍ରକାଶ କେହି ନ ହୋଇବେ ରକ୍ଷା, ରକ୍ଷା କେହି ପାଇବେ ନାହିଁ। କେତେବେଳେ? ବୋଲେ ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ
ଯେ ପ୍ରମାଣ।
7 ଦିନ ଅନ୍ଧକାର ହୋଇବଟି ପୁଣ ବାବୁ,
ହୋଇବଟି ପୁଣ।
ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ କହିଲେ, ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ? ସତରେ କ'ଣ ହବ? ହବ, ଲେଖିକି ରଖନ୍ତୁ। କେତେବେଳେ ହେବ ନା ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୁଣ, ବ୍ରହ୍ମାଣ୍ଡରେ ବୁଝାଉଛୁ। ଆଉ ମୀନ କୃଷ୍ଣ ଚତୁର୍ଦଶୀ ଶୁକ୍ର ଯେ ବାସର ବାବୁ, ଶୁକ୍ର
ଯେ ବାସର।
ଅନ୍ଧକାର ଘୋଟି ବୋଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
ତାହେଲେ କେତେବେଳେ ହେବ ନା ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ। ବସୁ କହିଲେ ଅଷ୍ଟ ବସୁ, ସାଲ ଯୋଉ ସାଲ ଚାଲିଥିବ। ରେବ କହିଲେ କେତେ? ରେବ କହିଲେ ମାନେ ନକ୍ଷତ୍ର। କେତେ ନକ୍ଷତ୍ର ନା 27 ନକ୍ଷତ୍ର ରହିଛନ୍ତି ନୁହେଁ? ଆଉ ବିଂଶ, ବିଂଶ କହିଲେ କେତେ ନା 20। ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପଣ। ଏଇ ସମକୁ ହିସାବ କଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି 68 ଅଙ୍କ ହେଇଯିବ, 68 ଅଙ୍କ ହେବ। ଆଉ ସେ 68 ଅଙ୍କରେ ମହାପୁରୁଷ କହିଲେ ସେତେବେଳେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯିବାସର। 68 ଅଙ୍କ କାହାର? ଗଜପତି ରାଜା ଦିବ୍ୟ ସିଂହର ଅଙ୍କ 68 ଅଙ୍କ। ଯେତେବେଳେ କି ପ୍ରାୟ ଧରାଯାଉଛି, ଆମେ ହିସାବ କରୁଛେ ନା, ଯେମିତି ଅନ୍ଧମାନେ ବା ନେତ୍ର ନଥିବା ବ୍ୟକ୍ତିମାନେ ହାତୀ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, ହାତୀକି ଦେଖନ୍ତି ଆଉ ଦେଖିକି ଯେମିତି ସମ୍ପୂର୍ଣ୍ଣ ଭାବରେ ହାତୀର ସ୍ୱରୂପକୁ ଜାଣିପାରନ୍ତେ ନାହିଁ। ଯିଏ ହାତୀର ଲାଞ୍ଜକୁ ଧରିଥାଏ ସେ କଥା ହାତୀଟି ଗୋଟେ ସାପ ଭଳି। ସେଇଭଳି ଭାବରେ ଆମେ ତାକୁ ଆଲୋଚନା କରୁଛେ। ଅନ୍ୟ ଅନୁମାନ କରିକି ଯଦି କୁହାଯିବ ତାହେଲେ 2026ରୁ 27 ଭିତରେ ଇଏ ଘଟଣାଟି ଘଟିପାରେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ଇଏ ହେଉଛି ମତ। ଆଉ ସେଦିନ ମୀନ କହିଲେ କ'ଣ? ଚୈତ୍ର ମାସ ହେଇଥିବ। ମୀନ କୃଷ୍ଣ ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଶୁକ୍ରବାର ହେଇଥିବ। ସେଇଦିନ ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ଏ ମର୍ତ୍ତ୍ୟ ମଣ୍ଡଳରେ ଅନ୍ଧକାର ହେବ ବୋଲି ମହାପୁରୁଷଙ୍କର ମାଳିକାରୁ ଏହି ଅର୍ଥ ବାହାରୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, 7 ଦିନ ଅନ୍ଧାର କଥା ଆମେ ପିଣ୍ଡରେ ବୁଝେଇଲୁ, ବ୍ରହ୍ମାଣ୍ଡରେ ମଧ୍ୟ ତାକୁ ବୁଝେଇଲୁ। ବୁଝିଲେ? ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା।